Hello everyone, very good evening. ତାହେଲେ ଆଜି ଆମର ଫିଜିକାଲ ସାଇନ୍ସର କ୍ଲାସ୍। ତାହେଲେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଇମ୍ପୋର୍ଟାଣ୍ଟ ଥିଓରି ପଢ଼ି ସାରିଛନ୍ତି। ତାହେଲେ ଆଜି ଆମେ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତାହେଲେ ପ୍ରଥମେ ଆଜି ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଜି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ଆପଣ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ mathematics, science, social science, English, Odia ସବୁଥିର important video ସମସ୍ତଙ୍କ ସହିତ ସେୟାର କରାଯିବ, ଯାହାକି ଚାପ୍ଟର ୱାଇଜ୍ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଏବଂ ସମସ୍ତେ ଏବେଠାରୁ SA 1 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ପ୍ରଥମେ ଆମେ ଦେଖିବା ସଂକ୍ଷାରଣ। ସଂକ୍ଷାରଣ ତାମାନେ ଆଗରୁ ସଂକ୍ଷାରଣ ଉପରେ ପଢ଼ିନ। ସଂକ୍ଷାରଣ ମାନେ କ'ଣ? ତାକୁ ଆମେ ଇଂଲିଶରେ କହିଥାନ୍ତି କୋରୋସନ୍। ତାହେଲେ ଦେଖ, ଆମର କେତେକ ଧାତୁ ଅଛି। ଧାତୁ ଆମର କ'ଣ କରେ? ଚକଚକ କରେ, ତାର ଔଜ୍ଜଲ୍ୟ ଥାଏ। ଠିକ୍ ସେହିପରି ଲୁହା ଏକ ମଧ୍ୟ ଧାତୁ। ତାହେଲେ ଯଦି ଆମେ ଲୁହା ତିଆରି ବସ୍ତୁକୁ ଦେଖିବା, ତାହେଲେ ଯେତେବେଳେ ତାକୁ ଆମେ ନୂଆ କରି ତିଆରି କରିଥାନ୍ତି, ତାହା ବହୁତ କ'ଣ କରେ? ଚକଚକ କରୁଥାଏ। କିନ୍ତୁ ଯଦି କିଛି ଦିନ ଯିବ, ସିଏ କ'ଣ ହେବ? ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, ଖୋଲା ଜାଗାରେ ପଡ଼ି ରହିବ, ତାହେଲେ କ'ଣ ହୁଏ? ତା ଉପରେ ଲୋହିତ ବାଦାମୀ ରଙ୍ଗର ଏକ ଆବରଣ ମାଡ଼ିଯାଏ। କେଉଁ ରଙ୍ଗର? ଲୋହିତ ବାଦାମୀ ରଙ୍ଗର। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିପାରେ କ୍ୱେଶ୍ଚନ୍ କି ଲୌହ ତିଆରି ନିର୍ମିତ ବସ୍ତୁ ଯଦି ଖୋଲା ସ୍ଥାନରେ ପଡ଼ି ରହେ, ତାହେଲେ କେଉଁ ରଙ୍ଗର ଆବରଣ ତା ଉପରେ ମାଡ଼ିଯାଏ? ଲୋହିତ ବାଦାମୀ ରଙ୍ଗର ଆବରଣ ତା ଉପରେ ମାଡ଼ିଯାଏ। ଠିକ୍ ଅଛି। ଏଇଭଳି ଭାବରେ ଯାହାକୁ ଆମେ କହିଥାନ୍ତି ଲୁହାରେ କଳଙ୍କି ଲାଗିବା। ତାହେଲେ ଖାଲି କ'ଣ ଲୁହା ଧାତୁରେ ସଂକ୍ଷାରଣ ଦେଖାଯାଏ? ଆଉ କେଉଁ ଧାତୁରେ ଦେଖାଯାଏନି? ହଁ, ଅନ୍ୟ କେତେକ ଧାତୁରେ ମଧ୍ୟ ସଂକ୍ଷାରଣ ଦେଖାଯାଏ। କେଉଁ କେଉଁ ଧାତୁରେ ଦେଖାଯାଏ? ତାହେଲେ ଆମେ ଯଦି ଦେଖିବା କପର ଧାତୁ, ତାହେଲେ କପର ଧାତୁରେ ନିର୍ମିତ ବସ୍ତୁକୁ ଆମେ ଯଦି ସେପରି ଭାବରେ ବାହାରେ ରଖିବା, ଯେତେବେଳେ କି ସେ ଅମ୍ଳ ଏବଂ ଜଳୀୟବାଷ୍ପ ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହୁଏ? ସେଥିରେ ସବୁଜ ରଙ୍ଗର ଆସ୍ତରଣ ମାଡ଼ିଯାଏ। ସେହିପରି ଭାବରେ ଯଦି ସିଲଭର ନିର୍ମିତ ବସ୍ତୁକୁ ଆମେ ବାହାରେ ରଖିବା, ତାହେଲେ କିଛି ଦିନ ପରେ ସେଥିରେ କଳା ରଙ୍ଗର ଆସ୍ତରଣ ଖେଳିଯାଏ। ତାହେଲେ ଯାହାକୁ ଆମେ କହିଥାନ୍ତି ସଂକ୍ଷାରଣ ବା ଯାହା ସବୁ ହେଉଛି ସଂକ୍ଷାରଣର ଉଦାହରଣ। ତାହେଲେ କେବଳ ଲୌହ ଧାତୁ ନୁହଁ, ବରଂ କପର, ସିଲଭର ଆଦି ଧାତୁରେ ମଧ୍ୟ ସଂକ୍ଷାରଣ ଦେଖାଯାଏ। ତାହେଲେ ସଂକ୍ଷାରଣ ହେତୁ କ'ଣ ହୁଏ? ଆମର ଯେଉଁ ମଟର ଗାଡ଼ି ରହିଲା, ପୋଲ, ଲୁହା ବାଡ଼, ଏସବୁ କ'ଣ ହୁଏ? ଜାହାଜ, ଏସବୁ ବିଭିନ୍ନ ଧାତୁ ସେମାନଙ୍କର କ୍ଷୟ ଘଟେ। ତାହେଲେ ସଂକ୍ଷାରଣ ଯୋଗୁଁ କ'ଣ ହୁଏ? ଧାତୁଟି ଧୀରେ ଧୀରେ କ୍ଷୟ ହେବାରେ ଲାଗେ। କ'ଣ ହୁଏ? ଧାତୁ କ୍ଷୟ ହେବାରେ ଲାଗେ। ବୁଝିପାରିଲ ସମସ୍ତେ? ତାହେଲେ ଆମେ କେଉଁ କେଉଁ ଧାତୁରେ ସଂକ୍ଷାରଣ ଦେଖାଯାଏ ଜାଣିଲେ। ସଂକ୍ଷାରଣ ଯୋଗୁଁ ଧାତୁ କ୍ଷୟ ହେବାରେ ଲାଗେ। ତାହେଲେ ଆମେ ଯେତେବେଳେ ସଂକ୍ଷାରଣ ହୁଏ ବା ଧାତୁ କ୍ଷୟ ହେବାକୁ ଲାଗେ, ତାହେଲେ ଆମେ ତାକୁ ରୋକିବା ପାଇଁ କ'ଣ କରିବା? ତାହେଲେ ଲୁହାର ସଂକ୍ଷାରଣଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆମେ ଯେଉଁ ବଡ଼ ବଡ଼ ଆମର ଜାହାଜ ରହିଲା, ପୋଲ, ମଟର ଗାଡ଼ି ସବୁ ରହିଲା, ଆମେ ସବୁ ଲୁହାର ରହିଲା। ତ ସେଥିରେ ଯେତେବେଳେ କଳଙ୍କି ହେତୁ ଆମର କ୍ଷୟ ହୁଏ, ସେତେବେଳେ ଆମେ କ'ଣ କରିବା? ତାହେଲେ ଆମେ ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ତାହେଲେ ଆମକୁ ପ୍ରତିବର୍ଷ ବହୁ ଅର୍ଥ ଏଥିରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାପରେ ଆଉ ତାହେଲେ ସଂକ୍ଷାରଣ ବିଷୟରେ ଆମେ ଏବେ ପାଇଁ ଏତିକି ପଢ଼ିଥିବା। ତାହେଲେ ତୁମେମାନେ ଜାଣିଲ ସଂକ୍ଷାରଣରେ କିପରି ଆମର ମାନେ ଆମେ ୟାକୁ ଜାରଣ ଉଦାହରଣର ଗୋଟେ ଆମର ଏକ୍ଜାମ୍ପଲ୍। ତାହେଲେ କିପରି ଭାବରେ ଜାରଣର ଗୋଟେ ଏକ୍ଜାମ୍ପଲ୍? କାହିଁକିନା ଆମର ବାୟୁମଣ୍ଡଳ ସଂସ୍ପର୍ଶରେ ଯେତେବେଳେ ଗୋଟେ ଲୌହ ନିର୍ମିତ ପଦାର୍ଥ ବା ବସ୍ତୁ ଆସୁଛି, ସେତେବେଳେ ତା ଦେହରେ କଳଙ୍କି ଲାଗୁଛି। ତାହେଲେ ବାୟୁମଣ୍ଡଳର କାହା ସଂସ୍ପର୍ଶରେ ବା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସଂସ୍ପର୍ଶରେ ସେ ଆସୁଥିବ? ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସ୍ର ସଂସ୍ପର୍ଶରେ ସେ ଆସୁଥିବ। କାହିଁକିନା ଜାରଣରେ କ'ଣ ହୁଏ? ଜାରଣରେ ଅମ୍ଳଜାନର ସହିତ ରାସାୟନିକ ପ୍ରତିକ୍ରିୟା କରେ। ବୁଝିହେଲା? ତାହେଲେ ଅମ୍ଳଜାନ ଯୋଗ ହେଲେ ଜାରଣ କହନ୍ତି ଆମେ। ତାହେଲେ ଏଠି ଯେତେବେଳେ ଲୌହରେ କଳଙ୍କି ଲାଗୁଛି, ଲୌହ ଧାତୁ କାହା ସହିତ ପ୍ରତିକ୍ରିୟା କରୁଛି? ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ତାହେଲେ ଠିକ୍ ଅଛି। ଆଉ ଏବଂ ଯେଉଁ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି, ତାହା କାହିଁକି ସୃଷ୍ଟି ହେଉଛି? କାହିଁକିନା ଆଇରନ୍ ଅକ୍ସାଇଡ଼୍ ବା ଲୌହ ଅକ୍ସାଇଡ଼୍ ପାଇଁ ସୃଷ୍ଟି ହେଉଛି। ତାହେଲେ ଠିକ୍ ଅଛି, ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଲା ସଢ଼ା ବସ୍ତା।
ସଢ଼ାବସ୍ଥା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ସଂକ୍ଷାରଣ ହେଉ କିମ୍ବା ସଢ଼ା ଅବସ୍ଥା, ଏସବୁରୁ ସର୍ଟ କ୍ୱେଶ୍ଚିନ୍ ଆସିପାରିବ। 3 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଯେଉଁ ଆସୁଛି ବା ସର୍ଟ ନୋଟ୍ ଆସିପାରିବ। ସର୍ଟ କ୍ୱେଶ୍ଚିନ୍ ମାନେ ସର୍ଟ ନୋଟ୍ରେ ଆସିପାରିବ। ତେଣୁ ସମସ୍ତେ ବହୁତ ଭଲ ଭାବରେ ବୁଝିଲେ ନିଜ ଲାଙ୍ଗୁଏଜରେ ମଧ୍ୟ ତାହାକୁ ଲେଖିପାରିବ। ତାହେଲେ ଦେଖ ସଢ଼ାବସ୍ଥା। ତାହେଲେ ଦେଖ, ଯଦି ଆମେ ଗୋଟେ କିଛି ରନ୍ଧା ଖାଦ୍ୟକୁ ଅନେକ ଦିନ ଧରି ରଖିବା, ଅନେକ ଦିନ ମାନେ ଆମେ ଯଦି 2 ଦିନ 3 ଦିନ ରଖିଦେଲେ, ବାହାରେ 2 ଦିନ ରଖିଦେଲେ, ତାହେଲେ ଧୀରେ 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 ତାଠୁ କ'ଣ ହୁଏ? ତାଠୁ ଆମର ବିଷାକ୍ତ ଗନ୍ଧ ବାହାରେ। ତାହେଲେ କାହିଁକି ବିଷାକ୍ତ ଗନ୍ଧ ବାହାରେ? କାହିଁକି ନା ବହୁ ଦିନ ଧରି ଯଦି ରହିଥିବ, ସେଥିରେ ଯେଉଁ ଚର୍ବି ଏବଂ ତେଲ ସେ ଯଦି ବାୟୁ ସଂସ୍ପର୍ଶରେ ଆସିଲା, ତାହେଲେ କ'ଣ ହୁଏ? ଜାରିତ ହୋଇଥାଏ। ତାହେଲେ ଖାଦ୍ୟରେ ବା ଆମର ଯେଉଁ ଚର୍ବି ଏବଂ ତେଲ ଥାଏ, ସେ ଯଦି ବାୟୁ ସଂସ୍ପର୍ଶରେ ଆସିଲା, ଅଧିକ ଦିନ ବାହାରେ ରହିବା ଫଳରେ, ଦିନେ 2 ଦିନ ବାହାରେ ରହିବା ଫଳରେ ସେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ସେ ଜାରିତ ହୁଏ। ତା ଦ୍ୱାରା କ'ଣ ହୁଏ? ତା'ର ସ୍ୱାଦ ଏବଂ ଗନ୍ଧ ବଦଳିଯାଏ। ତା'ର ସ୍ୱାଦ ଦିନ ଖରାପ ହେଇଯାଏ ବା ତାହା ବିଷାକ୍ତ ହେଇଯାଏ ଏବଂ ଗନ୍ଧ ମଧ୍ୟ ଉତ୍କୃଷ୍ଟ ହୋଇପଡ଼େ। ତାହେଲେ କ'ଣ ହୁଏ? ତେଣୁ ରହଣିଆ ଗନ୍ଧ ବାହାରିଥାଏ, ଯାହାକୁ ଆମେ କହିଥାନ୍ତି ରହଣିଆ ଗନ୍ଧ। କିଛି ଜିନିଷ ରହିଗଲେ ତା ଦେହରୁ ରହଣିଆ ଗନ୍ଧ ଆସେ। ତାହେଲେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ଆମେ ପ୍ରତିଜାରକ କହନ୍ତି। ତାହେଲେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ବା ଯେଉଁ ପଦାର୍ଥ ସହଜରେ ଜାରିତ ହୁଏ ନାହିଁ, ତାକୁ ଆମେ କହିଥାନ୍ତି ପ୍ରତିଜାରକ। ମନେ ରଖିଥିବ, ପ୍ରତିଜାରକ, ଆଣ୍ଟିଅକ୍ସିଡାଣ୍ଟ। ତାହେଲେ ଯେଉଁ ଖାଦ୍ୟ ସାମଗ୍ରୀରେ ଆମେ ଯଦି ପ୍ରତିଜାରକକୁ ମିଶାଇକି ରଖିବା, ତାହେଲେ ସେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହେଇକି ରହିପାରିବ। ତାହେଲେ ଦେଖ, ବାୟୁରୋଧୀ ପାତ୍ର ବା ଏୟାର ଟାଇଟ୍ କଣ୍ଟେନର ଆମେ ବ୍ୟବହାର କରନ୍ତି, ଯାହା ଭିତରେ ବାୟୁ ଚଳାଚଳ ବା ବାୟୁ ତା ଭିତରକୁ ପଶିପାରେ ନାହିଁ, ଯାହାଦ୍ୱାରା ସେ ଭିତରେ ଯଦି ଆମେ କିଛି ଜିନିଷକୁ ରଖନ୍ତି, ତାହା ଭଲ ଭାବରେ ରହିପାରିବ। ତାପରେ ଦେଖ, ତାହେଲେ ବାୟୁରୋଧୀ ପାତ୍ର ଥିଲା ପ୍ରଥମେ। ତାହେଲେ ଆମର ତାପରେ ଆଉ କ'ଣ ହୁଏ? ତାହେଲେ ବିଭିନ୍ନ ପ୍ରକାର ଆମର ଚିପ୍ସ ରହିଛି, ଚିପ୍ସ ପ୍ୟାକେଟ୍ ଦେଖିବ, ପ୍ୟାକେଟ୍ ଫୁଡ଼୍ ଆସେ, ଚିପ୍ସ ଆସେ। ସେସବୁ ପାଇଁ କ'ଣ କରାଯାଏ? ସେ ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ତାହେଲେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଇବା ଫଳରେ କ'ଣ ହେଇଥାଏ? ତାହା ଯେଉଁ ଜାରଣ ପ୍ରକ୍ରିୟାକୁ ପ୍ରତିହତ କରିଥାଏ। ତାହେଲେ ଏକ୍ଜାମ୍ ପାଇଁ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଚିପ୍ସ ପ୍ୟାକେଟ୍ ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ତାହେଲେ ଚିପ୍ସ ପ୍ୟାକେଟ୍ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ, କାହିଁକି? ତାହା ଜାରଣକୁ ପ୍ରତିହତ କରିପାରେ। ତାହେଲେ ଠିକ୍ ଅଛି, ନେକ୍ସଟ ଆମେ ଏବେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କାହିଁକିନା ଏଇଠି ଆମର ଥିଓରି ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଆମର ଆଜି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତାହେଲେ ଯେଉଁମାନେ ବି ପୁରାପୁରି ଭିଡ଼ିଓଟିକୁ ଦେଖିବ, କମ୍ପ୍ଲିଟଲି ଚାପ୍ଟରଟିକୁ ବୁଝିପାରିବ। ତାହେଲେ ଏବେ ଆମେ ଯିବା କ୍ୱେଶ୍ଚନ୍ ଆନ୍ସର୍ ସେସନ୍କୁ। ତାହେଲେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ? ତାହେଲେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବ। ଠିକ୍ ନୁହଁ ଦେଇଛି, ତାମାନେ କେଉଁଟା ଭୁଲ ଅଛି ଆମକୁ ବାଛିବା ପାଇଁ ପଡ଼ିବ। ତାହେଲେ କ'ଣ ଦେଖ, ସମୀକରଣଟି ଦେଇଛି 2 PbO plus C gives 2 Pb plus CO2। ତାହେଲେ ଇଏ ହେଲା ପ୍ରତିକାରକ ପାର୍ଶ୍ୱ, ଇଏ ହେଲା ଉତ୍ପାଦ ପାର୍ଶ୍ୱ। ତାହେଲେ କ'ଣ ଦେଖ ଦେଇଛି ଆମର ଅପସନ୍ ଗୁଡ଼ା, ଲେଡ୍ ବିଜାରିତ ହେଉଛି। ତାହେଲେ ଦେଖ, ଆମେ ଯଦି ସବୁବେଳେ ପ୍ରତିକାରକ ପାର୍ଶ୍ୱକୁ ଦେଖିବ, ତାହେଲେ ପ୍ରତିକାରକ ପାର୍ଶ୍ୱରେ କ'ଣ ଲେଡ୍ ଅଛି କି? ପ୍ରତିକାରକ ପାର୍ଶ୍ୱରେ ଅଛି ଲେଡ୍ ଅକ୍ସାଇଡ୍ ଆଣ୍ଡ କାର୍ବନ। ତାହେଲେ ଏଇ ଭୁଲ ଅଛି। ନେକ୍ସଟ, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ତାହେଲେ ତୁମେ ଯଦି ପ୍ରତିକାରକ ପାର୍ଶ୍ୱକୁ ଦେଖିବ, ତାହେଲେ କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି ଦେଇଛି। ତାହେଲେ ଦେଖ, ବା CO2 ଜାରିତ ହେଉଛି। ତାହେଲେ ପ୍ରତିକାରକ ପାର୍ଶ୍ୱରେ ତ CO2 ନାହିଁ, ତାହେଲେ ଏ ମଧ୍ୟ ଭୁଲ ଅଛି। ତାହେଲେ ଦେଖ, କାର୍ବନ ଜାରିତ ହେଉଛି। ତାହେଲେ କାର୍ବନ ଏଠି କ'ଣ ହେଇଛି? କାର୍ବନ ଏପଟେ ପ୍ରତିକାରକରେ କାର୍ବନରେ ଅକ୍ସିଜେନ୍ ଯୋଗ ହେଇନି, କିନ୍ତୁ ଉତ୍ପାଦରେ କାର୍ବନରେ ଅକ୍ସିଜେନ୍ ଯୋଗ ହୋଇଛି। ତାହେଲେ କାର୍ବନ ଜାରିତ ହୋଇଛି, ଏଇଟା ଠିକ୍ ଅଛି। ତାପରେ ଦେଖ, ଲେଡ୍ ଅକ୍ସାଇଡ୍ ବିଜାରିତ ହୋଇଛି। ବିଜାରିତ ହୋଇଛି ମାନେ କ'ଣ? ଅକ୍ସିଜେନ୍ ହରେଇଛି। ଜାରିତ ହେବା ମାନେ ଅକ୍ସିଜେନ୍ ପାଇବା ବା ଗ୍ରହଣ କରିବା, ବିଜାରିତ ହେବା ମାନେ ଅକ୍ସିଜେନ୍ ହରେଇବା। ଲେଡ୍ ଅକ୍ସାଇଡ୍ ବିଜାରିତ ହୋଇଛି, ଏ ମଧ୍ୟ ଠିକ୍ ଅଛି। ତାହେଲେ ସି ଆଉ ଡି ଠିକ୍ ଅଛି, ଏ ଓ ବି ଭୁଲ ଅଛି। ସେ ଆମକୁ କହିଛି କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ। ତାହେଲେ ଅପସନ୍ 1 ହେବ ରାଇଟ୍ ଆନ୍ସର୍, ଏ ଓ ବି ଭୁଲ ଅଛି। Next question, Fe2O3 plus 2Al gives Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଆମେ ଏଇ ଚାରୋଟି ଅପସନ୍ରୁ ପ୍ରଥମେ ଦେଖିବା। ସଂଶ୍ଳେଷଣ ପ୍ରତିକ୍ରିୟାଟା କ'ଣ ନା, ଯେତେବେଳେ ଦୁଇଟି ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ଦିଅନ୍ତି, ତାହା ହୁଏ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ଏଠି ଦୁଇଟି ପ୍ରତିକାରକ ମିଶି ଦୁଇଟି ଉତ୍ପାଦ ଦେଉଛନ୍ତି, ତାହେଲେ ଇଏ ହେବନି। ଦ୍ୱୈତ ବିସ୍ଥାପନ କ'ଣ ହୁଏ? ଦ୍ୱୈତ ବିସ୍ଥାପନରେ ଦୁଇଟି ଯୌଗିକ ମିଶିଥିବେ ଏବଂ ଦୁଇଟି ଯୌଗିକ ଦେଉଥିବେ। କିନ୍ତୁ ଏଠି ଗୋଟିଏ ଯୌଗିକ ଏବଂ ଗୋଟିଏ ମୌଳିକ ମିଶୁଛନ୍ତି ଓ ଆଉ ଗୋଟିଏ ଯୌଗିକ ଓ ମୌଳିକ ଦେଉଛି, ତାହେଲେ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ନୁହଁ। ତାପରେ ଦେଖ ବିଘଟନ ପ୍ରତିକ୍ରିୟା। ବିଘଟନରେ କ'ଣ ହେଉଥିବ? ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ଦେଉଥିବ। କିନ୍ତୁ ଏଠି କ'ଣ ହେଇଛି? ଏଠି ଦୁଇଟି ପ୍ରତିକାରକ ଦୁଇଟି ଉତ୍ପାଦ ଦେଉଛି, ତାହେଲେ ଏ ମଧ୍ୟ ବିଘଟନ ପ୍ରତିକ୍ରିୟା ନୁହଁ। ତାପରେ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଜାଣିଛନ୍ତି କ'ଣ ହୁଏ? ଗୋଟିଏ ମୌଳିକ ଗୋଟିଏ ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ସେହି ଯୌଗିକରେ ଥିବା ମୌଳିକକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରେ। ତାହେଲେ ଏ ହେଉଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। କାହିଁକିନା ଏଠି Fe2O3 ଓ 2Al ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇଛି ଏବଂ ଏଫିର ସ୍ଥାନକୁ କିଏ ନେଇଛି ବା ଏଫିକୁ ବିସ୍ଥାପିତ କରି ଆଲୁମିନିୟମ ତାର ସ୍ଥାନ ଅଧିକାର କରିଛି। ତାହେଲେ ଏଇ ହେଲା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦିଅ। ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। କ୍ଲୋରିନ୍ ଗ୍ୟାସ୍ ଓ ଆଇରନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ। ତାହେଲେ ଦେଖ, ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl କାହା ସହିତ ପ୍ରତିକ୍ରିୟା କରୁଛି? ଲୁହା ଗୁଣ୍ଡ ସହିତ, ଏଫି ସହିତ ପ୍ରତିକ୍ରିୟା କରୁଛି, କ'ଣ ସୃଷ୍ଟି କରିବ? ତାହେଲେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଫି ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଲୌହ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତାହେଲେ କ'ଣ ସୃଷ୍ଟି ହେଲା? FeCl2 plus H2, FeCl2 plus H2 ସୃଷ୍ଟି ହେଲା। ତାହେଲେ ଦେଖିବ କେଉଁ ଅପସନ୍ ଠିକ୍ ଅଛି। ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ତାହେଲେ ଦେଖ, ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେଇଛି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ କାହିଁକି ସମତୁଲ ହେବା ଉଚିତ? ତାହେଲେ ଦେଖ, ରାସାୟନିକ ପ୍ରତିକ୍ରିୟାରେ କାହା କାହା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ? ପ୍ରତିକାରକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ ଉତ୍ପାଦ ସୃଷ୍ଟି ହୁଏ। ତାହେଲେ ରାସାୟନିକ ପ୍ରତିକାରକର ବା ରାସାୟନିକ ପ୍ରତିକ୍ରିୟାର ଯେଉଁ ବାମ ପାର୍ଶ୍ୱକୁ ଆମେ କ'ଣ କହିଥାନ୍ତି? ପ୍ରତିକାରକ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ କହିଥାନ୍ତି ଉତ୍ପାଦ ପାର୍ଶ୍ୱ। ତାହେଲେ ଗୋଟେ ସମତୁଲ ରାସାୟନିକ ସମୀକରଣ କାହାକୁ କହିବା? ଯେତେବେଳେ କୌଣସି ରାସାୟନିକ ସମୀକରଣରେ ସମାନ ସଂଖ୍ୟକ ପ୍ରତିକାରକ ବା ପ୍ରତିକାରକ ପାର୍ଶ୍ୱର ଅଣୁସଂଖ୍ୟା ଉତ୍ପାଦ ପାର୍ଶ୍ୱର ଅଣୁସଂଖ୍ୟା ସହ ସମାନ ହୋଇଥାଏ, ତାହେଲେ ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ମନେକର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍ ଅଛି, ତାହେଲେ ଉତ୍ପାଦ ପାର୍ଶ୍ୱରେ ଯଦି ଦୁଇଟି ଅକ୍ସିଜେନ୍ ଥାଏ, ତାହେଲେ ଆମେ ତାକୁ କହିବା କି ରାସାୟନିକ ପ୍ରତିକ୍ରିୟାଟି ସମତୁଲ ଅଛି ବା ବାଲାନ୍ସଡ କେମିକାଲ ରିଆକ୍ସନ୍। ତାହେଲେ ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? କାହିଁକିନା ଆମେ ରାସାୟନିକ ସମୀକରଣରୁ କ'ଣ ସବୁ ପ୍ରତିକାରକ ଏବଂ ଉତ୍ପାଦ ବିଷୟରେ ଜାଣିପାରିଥାନ୍ତି। କିନ୍ତୁ ସମତୁଲ ରାସାୟନିକ ସମୀକରଣରୁ ଆମେ ଉତ୍ପାଦ ଏବଂ ପ୍ରତିକାରକର ସଂଖ୍ୟା ଜାଣିପାରିଥାନ୍ତି। ସେଥିପାଇଁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ଉଚିତ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ତାହେଲେ ଉକ୍ତି ଦେଇଛି, ହାଇଡ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଶି ଏମୋନିଆ ହୁଏ। ତାହେଲେ ପ୍ରଥମେ ଆମେ ସମୀକରଣଟି ଲେଖିବା, H2 plus N2 gives NH3। ତାହେଲେ ଦେଖ, ଏଠି ପ୍ରତିକାରକରେ H2 H ଅଛି ଦୁଇଟି ଏବଂ N ଅଛି ଦୁଇଟି, କିନ୍ତୁ ଉତ୍ପାଦରେ N ଅଛି ଗୋଟିଏ, H ଅଛି ତିନୋଟି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆମେ ପ୍ରତିକାରକରେ, ଏଠି ଆମର ପ୍ରତିକାରକରେ ହାଇଡ୍ରୋଜେନ୍ ଅଛି ଦୁଇଟି, ଉତ୍ପାଦରେ ହାଇଡ୍ରୋଜେନ୍ ଅଛି ତିନୋଟି। ତ ଆମେ ପ୍ରତିକାରକ ପାର୍ଶ୍ୱରେ ଏଠି କରିବା 3H2 plus N2 gives 2NH3। ଠିକ୍ ଅଛି। ତାହେଲେ ଏବେ ଦେଖ, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ ହେଇଗଲା ଛଅଟି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ହାଇଡ୍ରୋଜେନ୍ ହେଇଗଲା ଛଅଟି। ଆଉ ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନ୍ ହେଇଗଲା ଦୁଇଟି ଓ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ନାଇଟ୍ରୋଜେନ୍ ହେଇଗଲା ଦୁଇଟି। ତାପରେ କ୍ୱେଶ୍ଚନ୍, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ଦେଖ, ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S ବାୟୁରେ ଜଳୁଛି, ମାନେ କାହା ସହିତ ପ୍ରତିକ୍ରିୟା କରୁଛି? ଅକ୍ସିଜେନ୍ ସହିତ। କ'ଣ ଦେଉଛି? SO2 ବା ସଲଫର ଡାଇଅକ୍ସାଇଡ୍ ଏବଂ ଜଳ H2O।
ତାହେଲେ ଦେଖ, ଏଇଠି ହାଇଡ୍ରୋଜେନ୍ ଅଛି ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଅଛି ଦୁଇଟି। ହାଇଡ୍ରୋଜେନ୍ ଆମର ସମାନ ଅଛି। ସଲଫର ଦେଖ, ପ୍ରତିକାରକରେ ଅଛି ଗୋଟିଏ, ଉତ୍ପାଦରେ ଅଛି ମଧ୍ୟ ଗୋଟିଏ। ଅକ୍ସିଜେନ୍ ପ୍ରତିକାରକରେ ଅଛି ଦୁଇଟି, ଉତ୍ପାଦରେ ଅଛି ତିନୋଟି। ତାହେଲେ ଆମେ ବାଲାନ୍ସ କରିବା ପାଇଁ କ'ଣ କରିବା? ପ୍ରଥମେ ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁ ଆମେ ଦେଖ ଏଇଠି କ'ଣ କରିବା। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ଦୁଇ ଗୁଣିଦେବା H2Sରେ, 2H2S plus 3O2 gives 2SO2 plus 2H2O। ତାହେଲେ ଦେଖ, ଏପଟେ ହାଇଡ୍ରୋଜେନ୍ ହେଇଗଲା ପ୍ରତିକାରକରେ ଚାରିଟି, ଉତ୍ପାଦରେ ମଧ୍ୟ ଚାରିଟି। ସଲଫର ହେଇଗଲା ପ୍ରତିକାରକରେ ଦୁଇଟି, ଉତ୍ପାଦରେ ହେଇଗଲା ମଧ୍ୟ ଦୁଇଟି। ଆଉ ଅକ୍ସିଜେନ୍ ହେଇଗଲା ପ୍ରତିକାରକରେ ଛଅଟି, ଉତ୍ପାଦରେ ମଧ୍ୟ ଛଅଟି। ତାହେଲେ ଏବେ ବାଲାନ୍ସ ହେଇଗଲା। ସେଇଭଳି ଭାବରେ ଆମେ ନେକ୍ସଟ ଦୁଇଟି ମଧ୍ୟ ବାଲାନ୍ସ କରିପାରିବା। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତାହେଲେ ପ୍ରଥମେ ଦେଇଛି HNO3 plus CaOHର 2, CaNH3ର 2 plus H2O। ତାହେଲେ ତାକୁ ବାଲାନ୍ସ କରିବା। ତାହେଲେ ଦେଖ କ'ଣ ଦେଲା। ପ୍ରଥମେ HNO3 plus CaOHର 2 ବା calcium hydroxide give CaNO3ର whole 2 plus H2O। ଏଠି ଦେଖ, ପ୍ରତିକାରକରେ ହାଇଡ୍ରୋଜେନ୍ ଅଛି ଏଠି ଗୋଟିଏ, ଏଠି ଅଛି ଦୁଇଟି, ମାନେ ତିନୋଟି ହାଇଡ୍ରୋଜେନ୍ ଏବଂ ଉତ୍ପାଦରେ ହାଇଡ୍ରୋଜେନ୍ ଅଛି ଦୁଇଟି। ତେବେ ପ୍ରତିକାରକରେ ନାଇଟ୍ରୋଜେନ୍ ଅଛି ଗୋଟିଏ, ଉତ୍ପାଦରେ ନାଇଟ୍ରୋଜେନ୍ ଅଛି ଦୁଇଟି। ପ୍ରତିକାରକରେ ଅକ୍ସିଜେନ୍ ଅଛି, ପ୍ରତିକାରକରେ ଅକ୍ସିଜେନ୍ ଅଛି ପାଞ୍ଚଟି ଏବଂ ଉତ୍ପାଦରେ ଅକ୍ସିଜେନ୍ ଅଛି ସାତଟି। କ୍ୟାଲସିୟମ୍ ପ୍ରତିକାରକରେ ଅଛି ଗୋଟିଏ, ଉତ୍ପାଦରେ ଅଛି ମଧ୍ୟ ଗୋଟିଏ। ତାହେଲେ ପ୍ରଥମେ ଆମେ ଦେଖ କ'ଣ କରିବା। ପ୍ରଥମେ ଆମେ 2NH3 ବା 2 ମଲ୍ଟିପ୍ଲାଏ କରିଦେବା HNO3ରେ ଏବଂ CaOHର ହୋଲ୍ 2 ରଖିଦେବା। ତା ସହିତ CaNO3ର ହୋଲ୍ 2 ରହିଲା ଏବଂ H2O ରହିଲା। ତାହେଲେ ଏବେ ଦେଖ, ଏବେ ନାଇଟ୍ରୋଜେନ୍ ଉଭୟ ପଟେ ସମାନ ହେଇଗଲା, କ୍ୟାଲସିୟମ୍ ଅଲରେଡ଼ି ସମାନ ଅଛି। ତାହେଲେ ଏବେ ଆମକୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍କୁ ସମାନ କରିବା ପାଇଁ ପଡ଼ିବ, କାହିଁକିନା ଅକ୍ସିଜେନ୍ ଏବେ ଉତ୍ପାଦରେ ହେଇଗଲା ଆଠଟି, ପ୍ରତିକାରକରେ ହେଇଗଲା ଆଠଟି ଏବଂ ଉତ୍ପାଦରେ ଅଛି ସାତଟି। ତାହେଲେ ତାକୁ ଆମେ କେମିତି ବାଲାନ୍ସ କରିବା ଦେଖ। ତାହେଲେ ଆମେ ଏବେ କ'ଣ କରିବା? 2HNO3 plus CaOHର whole 2 give CaNO3ର 2 plus 2H2O। ତାହେଲେ ଏବେ ଦେଖ, ଉଭୟ ପଟେ ହାଇଡ୍ରୋଜେନ୍ ହେଇଗଲା ଚାରି ଚାରିଟି, ନାଇଟ୍ରୋଜେନ୍ ହେଇଗଲା ଦୁଇ ଦୁଇଟି, ଅକ୍ସିଜେନ୍ ହେଇଗଲା ଆଠଟି ଆଠଟି ଏବଂ କ୍ୟାଲସିୟମ୍ ହେଇଗଲା ଗୋଟେ ଗୋଟେ। ତାହେଲେ ଇଏ ହେଉଛି ଆମର ବାଲାନ୍ସଡ କେମିକାଲ ରିଆକ୍ସନ୍ ବା ସମତୁଲ ରାସାୟନିକ ସମୀକରଣ। ତାହେଲେ ଏଇଭଳି ଭାବରେ ଏକ୍ଜାମରେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ କ୍ୱେଶ୍ଚିନ୍ ଆସିବ। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। Calcium hydroxide plus carbon dioxide gives calcium carbonate plus ଜଳ। ତାହେଲେ ପ୍ରଥମେ ଆମେ ତାର ରାସାୟନିକ ସବୁ ଆମେ ସଂକେତ ଜାଣିଛନ୍ତି, ଆମେ ରାସାୟନିକ ସମୀକରଣ ଲେଖିବା। ତାପରେ ଦେଖିବା ବାଲାନ୍ସ କି ନାହିଁ, ଆଉ ନ ବାଲାନ୍ସ ଯଦି ନଥିବ ତାକୁ ଆମେ ବାଲାନ୍ସ କରିବା। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍, ସେଠି ପ୍ରଥମେ ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକି CaOHର ହୋଲ୍ 2। ତାପରେ carbon dioxide CO2 gives calcium carbonate CaCO3 plus ଜଳ। ଜଳ ହେଉଛି କ'ଣ? H2O। ତାହେଲେ ଏବେ ଦେଖ, ବାଲାନ୍ସ ଅଛି କି ନାହିଁ କେମିତି ଜାଣିବା? ଉଭୟ ପଟରେ ଆମେ ଦେଖିବା ସବୁ ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି ନା ନାହିଁ। ତାହେଲେ ଦେଖ, ପ୍ରତିକାରକ ପାର୍ଶ୍ୱରେ କ୍ୟାଲସିୟମ୍ ଅଛି ଗୋଟିଏ, ଉତ୍ପାଦ ପାର୍ଶ୍ୱରେ କ୍ୟାଲସିୟମ୍ ଅଛି ଗୋଟିଏ। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଚାରୋଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ୍ ଅଛି ଚାରୋଟି। ପ୍ରତିକାରକ ପାର୍ଶ୍ୱରେ କାର୍ବନ ଅଛି ଗୋଟିଏ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ କାର୍ବନ ଅଛି ଗୋଟିଏ। ତାପରେ ଦେଖ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି। ତାହେଲେ ଏଠି ଆମର ରାସାୟନିକ ସମୀକରଣଟି ସମତୁଲ ଅଛି। ଠିକ୍ ଅଛି, ଏବେ ଦେଖିବା question number B, zinc plus silver nitrate give zinc nitrate plus silver। ତାହେଲେ ପ୍ରଥମେ ଆମେ ସମୀକରଣଟି ଲେଖିବା, zinc Zn plus AgNO3, silver nitrate AgNO3 gives zinc nitrate ମାନେ ZnNO3ର ହୋଲ୍ 2 ପ୍ଲସ୍ Ag। ତାହେଲେ ଦେଖ, ଏଠି ଜିଙ୍କ ଅଛି ଗୋଟିଏ, ଉତ୍ପାଦରେ ଗୋଟିଏ, ପ୍ରତିକାରକରେ ମଧ୍ୟ ଗୋଟିଏ। ସିଲଭର ଅଛି ପ୍ରତିକାରକରେ ଗୋଟିଏ, ଉତ୍ପାଦରେ ମଧ୍ୟ ଗୋଟିଏ।
ଦେନ୍ ନାଇଟ୍ରୋଜେନ୍ ଅଛି ଉତ୍ପାଦରେ ଦୁଇଟି ଅଛି, ପ୍ରତିକାରକରେ ଗୋଟିଏ ଅଛି। ଅକ୍ସିଜେନ୍ ପ୍ରତିକାରକରେ ତିନୋଟି ଅଛି, ଉତ୍ପାଦରେ ଛଅଟି ଅଛି। ତାହେଲେ ଦେଖ, ଆମେ ତାକୁ କିପରି ବାଲାନ୍ସ କରିବା। ତାହେଲେ ସମତୁଲ କରିବା ପାଇଁ ଆମେ ପ୍ରଥମେ ଦେଖ କ'ଣ କରିବା? ଜେଡ୍ ଏନ୍ ରଖିବା, ପ୍ଲସ୍ ଜେଡ୍ ଏନ୍ ପରେ କରିବା 2 AgNO3। ତାହେଲେ AgNO3ରେ ଗୋଟେ ଟୁ ମଲ୍ଟିପ୍ଲାଏଡ଼ କରିବା, ଟୁ ଗୋଟେ ମଲ୍ଟିପ୍ଲାଏ କରିବା, କ'ଣ ହେଇଯିବ ନା 2 AgNO3। ତାପରେ ଦେଖ, 2 AgNO3 ପରେ ଏଠି ଆମେ ZnNO3ର ହୋଲ୍ ଟୁ, ତାକୁ ସେମିତି ରଖିବା, ZnNO3ର whole two plus 2 Ag। ତାହେଲେ ଏବେ ଦେଖ, ଏଠି ଜିଙ୍କ ଅଛି ଗୋଟିଏ, ଏପଟେ ମଧ୍ୟ ଜିଙ୍କ ଅଛି ଗୋଟିଏ, ଏଜି ଏପଟେ ଅଛି ଦୁଇଟି, ଏଠି ଅଛି ଏଜି ଦୁଇଟି, ବାଲାନ୍ସ ହେଇଗଲା। ତାପରେ ନାଇଟ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଅଛି ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ଅଛି ମଧ୍ୟ ଦୁଇଟି। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଛଅଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଛଅଟି। ତାହେଲେ ଏ ମଧ୍ୟ ହେଇଗଲା ବାଲାନ୍ସ କେମିକାଲ ରିଆକ୍ସନ୍। ତାପରେ ଏବେ ନେକ୍ସଟ ଦେଖିବା, Aluminum plus copper chloride gives aluminum chloride plus copper. ତାହେଲେ ଦେଖ, ପ୍ରଥମେ ଆମେ ଲେଖିବା। ତାହେଲେ ପ୍ରଥମେ aluminum plus copper chloride, Al plus C, ଏଠି CuCl2, Al plus CuCl2 gives AlCl3 plus Cu। ତାହେଲେ ଦେଖ, ଆଲୁମିନିୟମ ଉଭୟ ପଟେ ଅଛି ଗୋଟେ ଗୋଟେ, କପର ଅଛି ଉଭୟ ପଟରେ ମଧ୍ୟ ଗୋଟିଏ ଗୋଟିଏ। ଏଠି କ୍ଲୋରିନ୍ କିନ୍ତୁ ଅଛି ପ୍ରତିକାରକ ପାର୍ଶ୍ୱରେ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ତିନୋଟି। ତ ଆମେ ତାକୁ କ'ଣ କରିପାରିବା? ଆମେ ରଖିବା Al plus 3 CuCl2 gives 2 AlCl3। ତ ଏବେ ଦେଖ, ଏବେ ଆମର କ୍ଲୋରିନ୍ ଉଭୟ ପାର୍ଶ୍ୱରେ ଛଅ ଛଅଟି ହେଇଗଲା, କିନ୍ତୁ କପର କ'ଣ ହେଲା? କପର ପ୍ରତିକାରକ ପାର୍ଶ୍ୱରେ ତିନୋଟି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଅଛି ଗୋଟିଏ। ତାହେଲେ ଆମେ ଏଠି 3 Cu କରିପାରିବା। ଏବେ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ କପର ମଧ୍ୟ ସମାନ ହେଇଗଲା, କେବଳ ଆଲୁମିନିୟମର ସଂଖ୍ୟା ସମାନ ହେଲା ନାହିଁ। ତାହେଲେ ଏବେ ଆମେ 2 Al କରିଦେବା। ତାହେଲେ ଏ ଦେଖ, ସବୁ କିଛି ସମାନ ହେଇଗଲା। ତାହେଲେ ଇଏ ହେଇଗଲା ଗୋଟେ ବାଲାନ୍ସ କେମିକାଲ ରିଆକ୍ସନ୍। ତାପରେ କ୍ୱେଶ୍ଚନ୍ ଦେଖ, barium chloride plus potassium sulphate give barium sulphate plus potassium chloride. ପ୍ରଥମେ ଆମେ ସମୀକରଣ ଲେଖିବା। ତାହେଲେ ଦେଖ, ଏଠି ପ୍ରଥମେ କ'ଣ ଦେଇଛି? Barium chloride, barium chloride BaCl2 plus potassium sulphate K2SO4 gives barium sulphate BaSO4 plus K, ଏଠି KCl, potassium chloride. ତାହେଲେ ଦେଖ, ଆମର ଏପଟେ ବେରିୟମ୍ ଏପଟେ ଆମର ପ୍ରତିକାରକ ପାର୍ଶ୍ୱରେ ଅଛି ଗୋଟିଏ, ଉତ୍ପାଦ ପାର୍ଶ୍ୱରେ ଅଛି ଗୋଟିଏ। କ୍ଲୋରିନ୍ ପ୍ରତିକାରକ ପାର୍ଶ୍ୱରେ ଅଛି ଦୁଇଟି, ଉତ୍ପାଦ ପାର୍ଶ୍ୱରେ ଅଛି ଗୋଟିଏ। ପୋଟାସିୟମ୍ ଉତ୍ପାଦ ପାର୍ଶ୍ୱରେ ଅଛି ଗୋଟିଏ, ପ୍ରତିକାରକ ପାର୍ଶ୍ୱରେ ଅଛି ଦୁଇଟି। ତାପରେ ସଲଫର ପ୍ରତିକାରକ ପାର୍ଶ୍ୱରେ ଅଛି ଗୋଟିଏ, ଉତ୍ପାଦ ପାର୍ଶ୍ୱରେ ଅଛି ମଧ୍ୟ ଗୋଟିଏ। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଚାରୋଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଚାରୋଟି। ତାହେଲେ କେବଳ ପଟାସିୟମ୍ ସମାନ ନାହିଁ। ତାହେଲେ ଏବେ ଦେଖ କ'ଣ କରିବା? BaCl2 plus K2SO4 gives BaSO4 plus 2 KCl, 2 KCl। ତାହେଲେ ଏବେ ଦେଖ, ପଟାସିୟମ୍ ଉଭୟ ପଟରେ ସମାନ ହେଇଗଲା। ଏବେ କ'ଣ କେବଳ ସମାନ ହେଲାନି? ଏବେ ଦେଖ, କେବଳ ସମାନ ଯଦି କ'ଣ ନାହିଁ, ତାହେଲେ ବେରିୟମ୍ ମଧ୍ୟ ଗୋଟେ ଗୋଟେ ଅଛି, କ୍ଲୋରିନ୍ ଉଭୟ ପଟରେ ସମାନ ଅଛି, ଦେନ୍ ପୋଟାସିୟମ୍ ମଧ୍ୟ ଉଭୟ ପଟରେ ଦୁଇ ଦୁଇଟି ଅଛି। ସଲଫର ଦେଖ, ସଲଫର ଉଭୟ ପଟରେ ଗୋଟିଏ ଗୋଟିଏ ଅଛି, ଅକ୍ସିଜେନ୍ ଉଭୟ ପଟରେ ଚାରି ଚାରିଟି ଅଛି। ଏବେ ଆମର ଏଇଟା ହେଉଛି ଗୋଟେ balanced chemical equation. Next question ଦେଖିବା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ତାହେଲେ iron sulphide plus sulphuric acid gives iron sulphate plus hydrogen sulphide. ଆମେ ପ୍ରଥମେ ରାସାୟନିକ ସମୀକରଣଟି ଲେଖିଦେବା। ଆଇରନ୍ ସଲଫାଇଡ୍ FeS, ଯେଉଁଟାକି ସଲିଡ୍ ଷ୍ଟେଟ୍ରେ ଅଛି, plus sulphuric acid H2SO4। ତାପରେ ଏଇଟା ହେଉଛି ଜଳୀୟ ଦ୍ରବଣ ବା ଆକ୍ୱିୟସ୍ ଷ୍ଟେଟ୍ରେ ଅଛି। ତାପରେ ଆଇରନ୍ ସଲଫେଟ୍ FeSO4, ଯେଉଁଟାକି ଆମର ଆକ୍ୱିୟସ୍ ଷ୍ଟେଟ୍ରେ ଅଛି। ତାପରେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି। ତାହେଲେ ଦେଖ, ଏଇଟା ସମୀକରଣ ସମତୁଲ ଅଛି କି ନାହିଁ? ଆଇରନ୍ ଉଭୟ ପଟରେ ଗୋଟିଏ ଗୋଟିଏ ଅଛି, ସଲଫର ଉଭୟ ପଟରେ ଏଠି ଦୁଇ ଦୁଇଟି ଅଛି, ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଦୁଇଟି, ହାଇଡ୍ରୋଜେନ୍ ଉଭୟ ପାର୍ଶ୍ୱରେ ମଧ୍ୟ ଦୁଇ ଦୁଇଟି ଅଛି। ଦେନ୍ ଏଇଟା ଆମର ରାସାୟନିକ ସମୀକରଣ ସମତୁଲ, କାହିଁକିନା ଅକ୍ସିଜେନ୍ ମଧ୍ୟ ଉଭୟ ପାର୍ଶ୍ୱରେ ଚାରି ଚାରିଟି ଅଟେ। ତାହେଲେ ଏଇଟା କି ପ୍ରକାର ରାସାୟନିକ ସମୀକରଣ, ତାକୁ ଆମେ ଦେଖିବା। ତାହେଲେ ଦେଖ, ଗୋଟିଏ ମୌଳିକ ଗୋଟିଏ ଯୌଗିକ ସହିତ ପ୍ରତିକ୍ରିୟା କରୁଛି ଏବଂ ଯୌଗିକର ମୌଳିକକୁ ବିସ୍ଥାପିତ କରି ତାର ସ୍ଥାନ ନେଉଛି। ତାହେଲେ ଏଇଟା ହେଉଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାପରେ କ୍ୱେଶ୍ଚନ୍ ଦେଖ, ଜିଙ୍କ Carbonate gives zinc oxide plus carbon dioxide. Zinc carbonate କ'ଣ? Zinc carbonate ZnCO3 gives ZnO ବା zinc oxide plus CO2, carbon dioxide. ତାହେଲେ ଗୋଟିଏ ପ୍ରତିକାରକ ଯେଉଁଠି ବିଘଟିତ ହୋଇ ଦୁଇଟି ଉତ୍ପାଦ, ଦୁଇ କିମ୍ବା ଅଧିକ ଉତ୍ପାଦରେ ପରିଣତ ହେଉଥିବ, ତାକୁ ଆମେ କହିଥାନ୍ତି ବିଘଟନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏ ବି ସରିଗଲା। ସି ଦେଖ, hydrogen plus chlorine gives hydrogen chloride. ତାହେଲେ hydrogen H2 plus chlorine Cl2 gives 2HCl. ତାହେଲେ ଦେଖ, ଏଇଠି ଦୁଇଟି ପ୍ରତିକାରକ ମିଶୁଛି, ଗୋଟିଏ ଉତ୍ପାଦ ଦେଉଛି। ତାହେଲେ ଆମେ ଜାଣିଛନ୍ତି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ଦେଇଥାନ୍ତି, ଆମେ ତାକୁ କହିଥାନ୍ତି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା ହେଲା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖ, magnesium plus hydrochloric acid gives magnesium chloride plus hydrogen gas. ତାହେଲେ ଦେଖ, ପ୍ରଥମେ ରାସାୟନିକ ସମୀକରଣ ଲେଖିବା। ତାହେଲେ magnesium Mg plus HCl gives MgCl2 ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ପ୍ଲସ୍ H2। ତ ଏଠି ଆମର Mg plus HCl, ଦେଖ ଏଇଟା ବାଲାନ୍ସ ଅଛି କି ନାହିଁ। ତାହେଲେ ମ୍ୟାଗ୍ନେସିୟମ୍ ଉଭୟ ପଟରେ ଗୋଟେ ଗୋଟେ ଅଛି, କ୍ଲୋରିନ୍ ଉଭୟ ପଟରେ ସମାନ ନାହିଁ, କାହିଁକିନା ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ତାହେଲେ ଏବେ ଆମେ କ'ଣ କରିବା? Mg plus 2 HCl gives MgCl2 plus H2। ଏବେ ବାଲାନ୍ସ ହେଇଗଲା। ତ ଏବେ ଦେଖ, ଏଠି କ'ଣ ହେଉଛି? ଗୋଟିଏ ମୌଳିକ ଗୋଟେ ଯୌଗିକ ସହିତ ପ୍ରତିକ୍ରିୟା କରୁଛି ଏବଂ ଯୌଗିକରେ ଥିବା ମୌଳିକକୁ ବିସ୍ଥାପିତ କରି ସେ ମୌଳିକର ସ୍ଥାନ ନେଉଛି। ତାହେଲେ ଏ ହେଉଛି କ'ଣ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ସରିଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ତାପ ଉତ୍ପାଦୀ ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହେଉଥିବ, ତାକୁ ଆମେ କହିବା ତାପ ଉତ୍ପାଦୀ, ବା ତାପ ଉତ୍ପନ୍ନ ହେଉଥିବ, ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପ ଶୋଷୀ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷଣ କରୁଥିବ ବା ପ୍ରତିକାରକ ତାପ ଗ୍ରହଣ କରୁଥିବ, ତାକୁ ଆମେ କହିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଏବେ ଦୁଇଟି ଉଦାହରଣ ଦେଖିବା। ତାହେଲେ ଦେଖ, ପ୍ରଥମେ ତାପ ଉତ୍ପାଦୀରେ କ'ଣ ହେବ? ଯେତେବେଳେ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ ଏବଂ ତା ସହିତ ପ୍ରଚୁର ପରିମାଣରେ ତାପ ମଧ୍ୟ ନିର୍ଗତ ହୁଏ। ତାହେଲେ ଏ ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏବେ ଦେଖିବା ତାପ ଶୋଷୀ। ତାହେଲେ ଦେଖ, ତାପ ଶୋଷୀରେ କ'ଣ ହେଇଥାଏ? ତାପ ଶୋଷୀକୁ ଆମେ ତାପଗ୍ରାହୀ ମଧ୍ୟ କହିପାରିବା। ତାହେଲେ ଦେଖ, ବେରିୟମ୍ ହାଇଡ୍ରୋକ୍ସାଇଡ୍ BaOH ର ହୋଲ୍ ଟୁ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ଯେତେବେଳେ ଏମୋନିୟମ୍ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, NH4Cl କ'ଣ ଦେଉଛି? NH2OH plus BaCl2। ତାହେଲେ ଦେଖ, ଏ ସମତୁଲ ନାହିଁ, ଆମେ ତାକୁ ସମତୁଲ କରିବା। ତାହେଲେ ଏଠି ଗୋଟେ ଟୁ, ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କଲେ। ତାହେଲେ ଏବେ କ'ଣ ହୁଏ ନା, ଯେତେବେଳେ ବେରିୟମ୍ ହାଇଡ୍ରୋକ୍ସାଇଡ୍ ଏମୋନିୟମ୍ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତାପ ଶକ୍ତି ଶୋଷିତ ହୋଇଥାଏ ବା ଇଏ ତାପ ଗ୍ରହଣ କରିଥାଏ। ତାହେଲେ ତାପ ଶୋଷୀ ପ୍ରତି ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା। ତାହେଲେ ଆମେ ତାପ ଉତ୍ପାଦୀ ଜାଣିଲେ ଏବଂ ତାପ ଶୋଷୀ ଜାଣିଲେ ଏବଂ ଦୁଇଟିର ଉଦାହରଣ ମଧ୍ୟ ଦେଖିଲେ। ତାପରେ କ୍ୱେଶ୍ଚନ୍, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ? କାହିଁକିନା ଶ୍ୱାସକ୍ରିୟାରେ କ'ଣ ହେଇଥାଏ? ତାପ ଶକ୍ତି ଆମର ଉତ୍ପନ୍ନ ହୋଇଥାଏ, ସେଥିପାଇଁ ଆମେ କହିଥାନ୍ତି ତାପ ଉତ୍ପାଦୀ। ତାକୁ ଟିକେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କର। ଯେତେବେଳେ ଆମର ଶ୍ୱାସକ୍ରିୟା ହୁଏ ବା ପରିପାକ ସମୟରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଖାଦ୍ୟ କ'ଣ ହୁଏ? ଖାଦ୍ୟ ଅଣୁର ଜାରଣ ହୁଏ ଏବଂ ସେଥିରୁ ଶକ୍ତି ସୃଷ୍ଟି ହୁଏ। ତାହେଲେ ଭାତ, ରୁଟି, ଆଳୁ ଇତ୍ୟାଦି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ କ'ଣ ପାଇଥାନ୍ତି? ଗ୍ଲୁକୋଜ୍ ପାଇଥାନ୍ତି। Glucose C6H12O6 glucose. Glucose କ'ଣ କରେ? ଆମ ଶରୀରର ଜୀବକୋଷ ମଧ୍ୟରେ ଯେଉଁ ଅକ୍ସିଜେନ୍ ଥାଏ, ତା ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ତାହେଲେ ଏଇ ଯେଉଁ ଶକ୍ତି ମିଳୁଥିବାରୁ ଆମେ ତାକୁ କହିଥାନ୍ତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମର କେମିକାଲ ଇକ୍ୱେସନଟି ଦେଖିନିଅ। C6H12O6, ଯେଉଁଟାକି ଆକ୍ୱସ୍ ସଲ୍ୟୁସନ୍ ଷ୍ଟେଟ୍ରେ ଥାଏ, କ'ଣ କାହା ସହ ପ୍ରତିକ୍ରିୟା କରୁଛି? ଅକ୍ସିଜେନ୍ ସହିତ। ଅକ୍ସିଜେନ୍ ମଧ୍ୟ ଆକ୍ୱସ୍ ଷ୍ଟେଟ୍ରେ ଅଛି। କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ୍ 6CO2, ଯେଉଁଟା ହେଲା ଆକ୍ୱସ୍ ଷ୍ଟେଟ୍ରେ, ପ୍ଲସ୍ 6H2O liquid ଷ୍ଟେଟ୍ରେ, ପ୍ଲସ୍ ତାପ ଶକ୍ତି ବା ଏନର୍ଜି, ଶକ୍ତି ଦେଉଛି। ତାହେଲେ ଏ ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଯଦି ପଡ଼ିବ, ଆମର ଶ୍ୱାସକ୍ରିୟାକୁ ଆମେ କାହିଁକି କହିଥାନ୍ତି, ତା ଶ୍ୱାସକ୍ରିୟାକୁ ଆମେ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାନ୍ତି, ତାହେଲେ ଏଇଭଳି ଭାବରେ ବୁଝେଇକି ଲେଖିବ କି ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ତାପ ଉତ୍ପାଦୀ ପ୍ରକ୍ରିୟା। ଯେତେବେଳେ ଆମର ପରିପାକ କ୍ରିୟାରେ ଖାଦ୍ୟ ସରଳତର ଉତ୍ପାଦରେ ପରିଣତ ହୁଏ, କିପରି ଖାଦ୍ୟ ଅଣୁ ଜାରଣ ହୁଏ ଏବଂ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଭଲ ଭାବରେ ବୁଝାଇବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଜି 1ରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ନିଶ୍ଚିତ ସବୁ ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ 10 ନମ୍ବର ପରେ କୋଶ୍ଚିନ୍ କଣ୍ଟିନ୍ୟୁ କରିବା। Thank you.